ଆଲୋକର କେଉଁ ପରିଘଟଣା ଯୋଗୁଁ ଆଂଶିକ ଜଳମଗ୍ନ ବାଡ଼ି ବଙ୍କା ଦେଖାଯାଇଥାଏ? ଏଇଭଳି ଆଲୋକ ଇଏ ଆସିଲା, ଟିକେ ବଙ୍କା ଦେଇଥାଏ ଏମିତିକା। ପ୍ରତିସରଣ ତ ଇଏ ତୁମର ସପୋଜ ବାୟୁ, ଇଏ ତୁମର ଜଳ ଟିକେ ଏଠି ବାଙ୍କି ଆସିଲା, ସେଇଟା କ'ଣ ପ୍ରତିସରଣ ହେବ ନା ପ୍ରତିଫଳନ? ପ୍ରତିଫଳନ ତ ହେବ ନାହିଁ। କାହିଁକି? ପ୍ରତିଫଳନର ଅର୍ଥ ହେଲା ଇଏ ଏଇଠୁ ଏମିତି ହେଇକି ଇଏ ଚାଲିଗଲା, ହେଇଗଲା, ଇଏ ହେବ ନାହିଁ। ତାହେଲେ ପ୍ରତିଫଳନ ତ କ'ଣ? ପ୍ରକୀର୍ଣ୍ଣନ ହେବ ନାହିଁ, ବିକୀର୍ଣ୍ଣନ ହେବ ନାହିଁ, ପ୍ରତିସରଣ ହେବ। ଏ 19 ନମ୍ବରଟା ହେବ ତୁମର ଏ। ଆସିବା ଆମେ 20। ପ୍ରତିସରଣାଙ୍କ ଏବଂ ପରମ ପ୍ରତିସରଣାଙ୍କ ଏକକ କିଏ? ଏଗୁଡ଼ା ତୁମକୁ ମିଟର ବା ସେକେଣ୍ଡ, କିଲୋମିଟର ବା ଘଣ୍ଟା, ଏଗୁଡ଼ାକ ମନେ ରଖିବାକୁ ପଡ଼ିବ ତୁମକୁ। ଏହାର ଆନ୍ସର୍ ହେବ ସି, ଏହାର ଏକକ ନାହିଁ। ଇଏ କ୍ୟାନସେଲ୍ କର, ଇଏ ବି କ୍ୟାନସେଲ୍, ଇଏ ବି କ୍ୟାନସେଲ୍। 21, ତାରାମାନେ ଦପ ଦପ କରିବା କେଉଁ ଆଲୋକୀୟ ଅଘଟଣା ବସ୍ତୁ ଘଟିଥାଏ? ତୁମେମାନେ ଜାଣିଛ, ତାରା ଏଠି ଯଦି ଥିବ ହେଲେ ଆମର ଯେଉଁ ମାଧ୍ୟମ ଗୁଡ଼ାକ ଅଛି ଏଇଭଳିଆ, ଇଏ ଆସିଲା ପରେ ପ୍ରତ୍ୟେକ ଥର ବାଙ୍କି ବାଙ୍କି ଏମିତି ବାଙ୍କିକି ଆସିବ। ସେଥିପାଇଁ ଆମେ ଦେଖୁଥିବା ସ୍ଥାନରୁ ଟିକେ ଇଏ ଦପ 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 ହେଇକି ଦେଖାଯାଇଥାଏ। ସେ ପ୍ରତିସରଣ ହେବ କି ନା ପ୍ରକୀର୍ଣ୍ଣନ ହେବ ନା ବାୟୁମଣ୍ଡଳୀୟ ପ୍ରତିସରଣ ହେବ ନା ପ୍ରତିଫଳନ ହେବ? ପ୍ରକୀର୍ଣ୍ଣନ ଇଏ ହେବ ନାହିଁ, କ୍ୟାନସେଲ୍ ଭଲ କରି କରିବା। ପ୍ରତିଫଳନ ବି ଇଏ ହେବ ନାହିଁ, ପ୍ରତିସରଣ ବି ଇଏ ହେବ ନାହିଁ। ସି ହେଲା ବାୟୁମଣ୍ଡଳୀୟ ପ୍ରତିସରଣ, ସି ହେବ ଏହାର ଆନ୍ସର। ନେକ୍ସଟକୁ ଯିବା। ଦୃଶ୍ୟମାନ ଆଲୋକର କେତୋଟି ବର୍ଷ ଥାଏ? 2, 3, 5 ଓ 7। ଇଏ ହେବ ତୁମର 7, ବାକି କ୍ୟାନସେଲ୍ କର। 23 ନମ୍ବର, ଝରକାର ଛିଦ୍ର ଦେଇ ଘରକୁ ପ୍ରବେଶ କରୁଥିବା ସୂର୍ଯ୍ୟାଲୋକର ଗତିପଥ ଦୃଶ୍ୟମାନ ହେବା ଆଲୋକର କେଉଁ ଘଟଣାକୁ ଦର୍ଶାଉଛି? ଏ ତ ଟିଣ୍ଡର ବାଲା ଆସୁଛି, ମାନେ ଯେଉଁ ଇଏ ଗଛ ଗୁଡ଼ାକ ଥାଏ ନା, ଗଛ ଦେଇକି ଏମିତିକା ଏଠି ଗଛ ଥିବ, ଏଠି ଯେଉଁ ସୂର୍ଯ୍ୟକିରଣ ଆସିକି ପାରି ଆସେ ଏପଟକୁ, ଏ ଟିଣ୍ଡର ଇଫେକ୍ଟ କୁହାଯାଏ। ତାହେଲେ ଇଏ ତ ହେବ ନାହିଁ, ଏ ଇଏ ବି ହେବ ନାହିଁ, ସି ପ୍ରତିଫଳନ ହେବ ନାହିଁ, ଇଏ ତ ଟିଣ୍ଡର ହେବ, ଟିଣ୍ଡର ସିଦ୍ଧାନ୍ତ। ତେଣୁ ଇଏ କ୍ୟାନସେଲ୍, ଇଏ ବି କ୍ୟାନସେଲ୍, ଆଉ ଇଏ ବି କ୍ୟାନସେଲ୍, ମାନେ A cancel, B cancel, C cancel, D ହେବ ଆନ୍ସର୍। 24 ନମ୍ବର ଦେଖିବା। ଆଲୋକର ରଙ୍ଗ ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟର କେତେ ଗୁଣ? ଇଏ ବି ପରୀକ୍ଷାରେ ତୁମର ପଡ଼ିଥାଏ। 24 ନମ୍ବର ଅପସନ୍ ଗୁଡ଼ାକ ଦେଖିଦେବା। 1.8, 1.08, 1.008, 1.00, ମାନେ ଦୁଇଟା ତିନିଟା ଜିରୋ ପରେ 8। ୟାର ଆନ୍ସର୍ ହେବ ତୁମର ଏ, ଏ ହେବ ଏହାର ଆନ୍ସର୍। ଏମକୁ କ୍ୟାନସେଲ୍ କର। 25 ନମ୍ବର, ଚକ୍ଷୁର ଆଲୋକ ସମ୍ବେଦୀ ପର୍ଦ୍ଦାଟି କିଏ? ସ୍ୱଚ୍ଛ ପଟଳ ହେବ, ଏ ମୁକୁରିକା ନା ବାହପଟଳ ନା ସି ସ୍ୱଚ୍ଛ ପଟଳ ନା ଡି କନିକା? ସେ ଅନିନିକା ନା କନିନିକା ଥିଲା ସେଟା ନା, କନିନିକାଟାକୁ ଅନିନିକା ଲେଖିଛି, ସେଟା ଭୁଲ ଥିଲା। 25 ନମ୍ବର, ପ୍ରଶ୍ନ କ'ଣ କୁହାଯାଇଛି? ଚକ୍ଷୁର ଆଲୋକ ସମ୍ବନ୍ଧୀ ପଦାଟି କିଏ? ମୁକୁରିକା। ତାହେଲେ ଇଏ ଆନ୍ସର୍ କର, ଇଏକୁ କ୍ୟାନସେଲ୍ କର, ଇଏକୁ କ୍ୟାନସେଲ୍ କର, ଇଏକୁ ଆସିଗଲା ତୁମର ଖ ବିଭାଗ, ମାନେ ଇଏ ଜୀବ ବିଜ୍ଞାନ। ସ୍ୱଭୋଜୀ ପୋଷଣ ପାଇଁ ଆବଶ୍ୟକ ଉପାଦାନଟି କ'ଣ? ସ୍ୱଭୋଜୀ ପୋଷଣ କରିବା ପାଇଁ ଡେଫିନେଟଲି ସେମାନେ ଖାଦ୍ୟ ତ କରିବେ, ଖାଇବେ। କାର୍ବନ ଡାଇଅକ୍ସାଇଡ଼ ଜଳକୁ ବ୍ୟବହାର କରିବେ ନା ସୂର୍ଯ୍ୟ ଆଲୋକ ନା ପତ୍ର ହରିତ ନା ଏ ସମସ୍ତ? ଅଙ୍ଗାରକାମ୍ଳ ଜଳକୁ ତ ୟୁଜ୍ କରିବେ। କ'ଣ କୁହାଯାଇଛି? ସ୍ୱଭୋଜୀ ପୋଷଣ ପାଇଁ ଆବଶ୍ୟକ ଉପାଦାନଟି କିଏ? ଅଙ୍ଗାରକାମ୍ଳ ଜଳ ଦରକାର, ସୂର୍ଯ୍ୟ ଆଲୋକ, ପତ୍ର ହରିତ ବି ଦରକାର। ତାହେଲେ ଡି ହେବା ଦରକାର ଏହାର ଆନ୍ସର୍। ହେଲା ଛୁଆମାନେ, ଡି ହେବା ଦରକାର ଆନ୍ସର୍, ଇଏ ହେବା ଦରକାର। କାହିଁକି ଏମାନେ ସମସ୍ତଙ୍କର ଆବଶ୍ୟକତା ରହିଛି। କାର୍ବନ ଡାଇଅକ୍ସାଇଡ଼, ଜଳ, ହରିତଲବକ ଉପସ୍ଥିତ ରହିଥିବ ଆଉ ସୂର୍ଯ୍ୟ କିରଣ ରହିଥିବ, ତେବେ ତୁମ ଆଲୋକ ଶୋଷଣ ହୋଇଥାଏ।
ଏବେ ଆମେ ଦେଖିବୁ 27 ନମ୍ବର, ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନିଠାରୁ ପୃଥକ କାର୍ଯ୍ୟ କରେ? ଲାଳ ଗ୍ରନ୍ଥି ଇଏ ଟାଇଲିନ୍ ରାଇଟ୍ ମାନେ। ଜଠର ଗ୍ରନ୍ଥି ଇଏ ଅଲଗା କାମ କରିବ, ଆନ୍ତ୍ରିକ ଗ୍ରନ୍ଥି ଇଏ ଭିତର ବାଲା କାମ କରିବ, ଯକୃତ ଏ ଭିତରେ। ଲାଳ ଗ୍ରନ୍ଥି ଇଏ ତ ଉପରକୁ କରିବ। ଏ ଯକୃତ ତ ବାହାରେ ରହିବ ନା, ଏ ଯକୃତ ବାହାରକୁ ରହିବ। ଏସବୁ ପ୍ରକାର ଅନ୍ତଃଗ୍ରନ୍ଥି ହିଁ ହେଲା। ତାହେଲେ ଡି ତୁମର 27 ନମ୍ବର ହେବା ଦରକାର। ହେଇଗଲା ଛୁଆମାନେ, କାହିଁକି ଇଏ ବାହାରକୁ ରହୁଛି, ଡି ହେବା ଦରକାର ଆନ୍ସର୍। ତାହେଲେ ଏ ବି କ୍ୟାନସେଲ୍ ହେବା ଦରକାର, ଏ କ୍ୟାନସେଲ୍ ହେବା ଦରକାର, ଆଉ ସି ମଧ୍ୟ କ୍ୟାନସେଲ୍ ହେବା ଦରକାର। ଇଏ ଆସିଗଲା ତୁମର 28 ନମ୍ବର, କ୍ଷୁଦ୍ରାନ୍ତର ଶେଷ ଅଂଶକୁ କ'ଣ କୁହାଯାଏ? ଗ୍ରହଣୀ କୁହାଯାଏ ନା ଜେଜୁନମ୍ କୁହାଯାଏ ନା ଇଲିୟମ୍ କୁହାଯାଏ ନା ସିକମ୍? ତା ବିଷୟରେ ମୁଁ ପଢ଼େଇଛି, ଭିଡ଼ିଓ ମୁଁ ଛୁଆମାନଙ୍କୁ ତୁମକୁ ଦେଇଛି, ନେଇଗଲେ ତୁମେମାନେ ଦେଖିଦେବ। ଇଏ ହେବ ଇଲିୟମ୍ ଛୁଆମାନେ। ତାହେଲେ ଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ, ଆଉ ଡି କ୍ୟାନସେଲ୍ ହେବ। ହେଇଗଲା ଛୁଆମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 29 ନମ୍ବର, କ'ଣ କୁହାଯାଏ? ବାୟୁ ଅପଜୀବୀ ଶ୍ୱସନର ଶେଷ ଉତ୍ପାଦଟି କ'ଣ? ବାୟୁ ଅପଜୀବୀ ଶ୍ୱସନର ଶେଷ ଉତ୍ପାଦଟି କ'ଣ ଅଟେ? ଯଦି ବାୟୁ ଅପଜୀବୀ ଶ୍ୱସନ ହେଉଛି ତାହେଲେ ବାୟୁର ଆବଶ୍ୟକତା କମ୍ ନିଆହେଉଛି ବା ନିଆ ହେଉ ନାହିଁ। ତାହେଲେ ଏମାନଙ୍କର ଅଙ୍ଗାରକାମ୍ଳ ଜଳ ତ ଉତ୍ପାଦନ କରିବେ ନାହିଁ, ଇଏ ତ ବାୟୁ ଉପଜୀବୀ ଶ୍ୱସନରେ ହେବ, ଇଏ କ୍ୟାନସେଲ୍ କର। ଫ୍ଲୋମାରିକ୍ ଏସିଡ୍ ଇଏ କୌଣସି ଗୋଟେ ଏସିଡ୍ ଏଠି ଉତ୍ପନ୍ନ ହୁଏ ନାହିଁ। ପାଇରୁବିକ୍ ଏସିଡ୍, ଲାକ୍ଟିକ୍ ଏସିଡ୍ ଉତ୍ପନ୍ନ ହେବ। ପାଇରୁବିକ୍ ଅମ୍ଳ ତ ୟୁଜ୍ କରାହେଇଥାଏ। ହେଇଗଲା ଛୁଆମାନେ। 29 ନମ୍ବର ସି ହେବା ଦରକାର, ଲାକ୍ଟିକ୍ ଏସିଡ୍ ଉତ୍ପନ୍ନ କରିଥାଏ। ହେଲା ଛୁଆମାନେ, ଇଏ କ୍ୟାନସେଲ୍। 30 ନମ୍ବର, ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? ଗ୍ୟାସ୍ର ବିନିମୟ ମାନେ ଅକ୍ସିଜେନ୍, ଇଏ କାର୍ବନ ଡାଇଅକ୍ସାଇଡ୍, ଏମିତି ଯିବା ଆସିବା କାମ ହେଉଥିବ। ଶ୍ୱାସନଳୀରେ ହୁଏ କି ନା ଗ୍ରସନରେ ହେବ, ସରି, ନା ଶ୍ୱାସ ନଳିକାରେ ହେବ ନା କଟରିକାରେ ହେବ? ଆମେ ଜାଣିଛୁ ମାନେ କେଉଁଠି ହୁଏ। ହେଇଗଲା ନା? ତାହେଲେ ଶ୍ୱାସନଳୀରେ ତ ହେବ ନାହିଁ, ଇଏ କ୍ୟାନସେଲ୍ କର, ଗ୍ରସନରେ ହୁଏନି, ଶ୍ୱାସନଳିକା ଇଏ ଡିରେ ହେବା ଦରକାର ତୁମର ଆନ୍ସର୍। ହେଲା ଛୁଆମାନେ, 30ଟା ତୁମର ଡି ହେବା ଦରକାର, ଇଏ ହେବା ଦରକାର ଆନ୍ସର୍। ଇଏ କ୍ୟାନସେଲ୍ ହେବ, ଇଏ ବି କ୍ୟାନସେଲ୍ ହେବ, ଆଉ ଇଏ ବି ବି କ୍ୟାନସେଲ୍ ହେଇଗଲା, ବି ବି କ୍ୟାନସେଲ୍ ହେବ। ଇଏ କ୍ୟାନସେଲ୍ଟା ଭଲ କରି ହେବ ନାହିଁ। ନେକ୍ସଟ 31। 31 କ'ଣ ଅଛି? କ'ଣ କୁହାଅଛି? ଗୋଟିଏ ADP ଅଣୁ ଭାଙ୍ଗି ATP ଓ PIରେ ପରିଣତ ହେଲେ କେତେ କିଲୋ ଶକ୍ତି ନିର୍ଗମନ କରିଥାଏ? ଇଏ ପ୍ରକାର ପଡ଼େ। 30.85 ନା 30.5 ନା 25.5 ନା 20? ଇଏ ତ କରିବ ନାହିଁ ନା କି ଇଏ କରିବ ବି। 31 ନମ୍ବର ତୁମର ବି ହେବା ଦରକାର। ହେଲା, ବି ହେବା ଦରକାର, କାହିଁକି ଇଏ କରିବ ନାହିଁ, ଡି 20.5 କରିବନି ନା କି ଇଏ ବି ହେବା ଦରକାର ଏହାର ଆନ୍ସର। ହେଇଗଲା ମାନେ, ବି ହେବା ଦରକାର ଏହାର ଆନ୍ସର। ମୋଟା ଟିକେ କରିଦେବା ମାନେ। ନେକ୍ସଟ କରିବା। ଇଏ 32 ନମ୍ବର କୁହାଯାଇଛି କି ମଣିଷ ଶରୀରର କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ ଆକାରରେ ହୋଇଥାଏ? ପବନ ନିରୋଧୀ କୋଠରୀ ମାନେ କ'ଣ? ଏୟାର ପ୍ରୁଫ୍। ଅଳିନ୍ଦ ହେବା ଦରକାର କି ନା ବକ୍ଷ ଗହ୍ୱର ହେବା ଦରକାର ନା ନୀଳୟ ହେବା ଦରକାର ନା ଉଦର ଗହ୍ୱର? ଏମାନଙ୍କ ମଧ୍ୟରୁ କିଏ ହେବା ଦରକାର ସେମାନେ? ଅଳିନ୍ଦ ନା ସି ବକ୍ଷ ଗହ୍ୱର ହେବା ଦରକାର? କ'ଣ ଆନ୍ସର ମାନେ? ନୀଳୟ ଗୁଡ଼ାକ ହେବା ଦରକାର, ଉଦର ଗହ୍ୱର ଏମିତି ହେବା ଦରକାର ନାହିଁ।
ନୀଳୟ ବୋଲେ ଅଳିନ୍ଦ କାହିଁକି ହେବ ନାହିଁ? ବକ୍ଷ ଗହ୍ୱର। ଡି ଉଦର ଗହ୍ୱର ହେବ, ବକ୍ଷ ଗହ୍ୱର ବି ନେଇ, ଉଦର ଗହ୍ୱର ନେଇ, ପେଟ ଛଡ଼ା ଛାଡ଼ିଦିଅ। ଅଳିନ୍ଦ, ନୀଳ, ନୀଳୟ ବି ନୀଳୟ। 33 ନମ୍ବର, କେଉଁ ରକ୍ତବାହିନୀ ଦ୍ୱାରା ଦୂଷିତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସ ମଧ୍ୟକୁ ପ୍ରବାହିତ ହୋଇଥାଏ? ଫୁସଫୁସ ଶିରା, ଏଠି ଆକାରଟା ଲେଖିବାକୁ ଭୁଲି ଯାଇଛି। ଫୁସଫୁସ ଧମନୀ ନା ଉର୍ଦ୍ଧ୍ୱ ମହାଶିରା ନା ମହାଧମନୀ? ଏହାର ଭିଡ଼ିଓ ତୁମକୁ ମୁଁ ଦେଇଛି ଛୁଆମାନେ। 33 ହେବ ତୁମର ଫୁସଫୁସ ଧମନୀ ବି। ତେଣୁ ଇଏ କ୍ୟାନସେଲ, ଇଏ ବି କ୍ୟାନସେଲ, ଆଉ ଇଏ ବି କ୍ୟାନସେଲ। ନେକ୍ସଟ କ୍ୱେଶ୍ଚନ୍ ଯିବା, 34 ନମ୍ବର, କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? ମୂଳଲୋମ ଦ୍ୱାରା ଟ୍ରାକିଡ୍ ହେବ କି ଏ, ନା ବିସରଣ ହେବ, ନା ବିପଚନ ହେବ, ନା ସଂଶ୍ଳେଷଣ ହେବ? ସଂଶ୍ଳେଷଣ ଏଠାରେ ନାହିଁ। ହେଲା ମାନେ ବିସରଣ ପ୍ରତିକ୍ରିୟା ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଯିବ, ଟ୍ରାକିଡ୍ ବି ହେବ ନାହିଁ। ଇଏ ହେବ ତୁମର ସି ହେବ ଆନ୍ସର। ଠିକ ଅଛି ମାନେ 35କୁ ଆସିବା। ଏ ରକ୍ତବର୍ଗ କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ଏ ଆଉ ଏ ବି। ଏ କରିବ କାହାକୁ? ଏ ଆଉ ଏ ବିକୁ ନା ସମସ୍ତଙ୍କୁ କରିବ? ଏଇଟା ଅ ଥିଲା ଯେଉଁମାନେ ଏବଂ ଏଠି ଏବଂ ଥିଲା, ଏଠାରେ ଏଟା ଏବଂ ଏଠାରେ ଲେଖା ହୋଇଥିଲା। ହେଇଗଲା ଛୁଆ। ତାହେଲେ ଏ ଆଉ ଏ ବିକୁ କରିପାରିବ ଇଏ ନେଇଗଲେ। ଆମକୁ କ୍ୟାନସେଲ୍ କର, ଇଏ ବି କ୍ୟାନସେଲ୍ ହଉ ଆଉ ଇଏ ବି କ୍ୟାନସେଲ୍ ହଉ। କେଉଁ ଜାଇଲେମ୍ ଟିସ୍ୟୁ ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ଜାଇଲେମ୍ ଟିସ୍ୟୁ ପାଇଁ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ହେଲା ବାହିକା, ନା ଉଡ୍ ଫାଇବର, ନା ଟ୍ରାକିଡ୍, ନା companion cell. 36 number, 36 number answer କ'ଣ ହେବ? ଟ୍ରାକିଡ୍। ଇଏ କ୍ୟାନସେଲ୍ କର और ସି ବି କ୍ୟାନସେଲ୍ କର ଆଉ ଡି କ୍ୟାନସେଲ୍ କର। 37 ନମ୍ବର, ମଣିଷ ଶରୀରରେ ଅମ୍ଳଜାନ ଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ଅଟେ? ବାମ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ, ନା ଦକ୍ଷିଣ ଅଳିନ୍ଦ ଓ ନିଳୟ ମଧ୍ୟରେ ରକ୍ତ ପ୍ରବାହ, ନା ବାମ ପଟର ଅଳିନ୍ଦ ଓ ଦକ୍ଷିଣ ପଟର ନିଳୟ ମଧ୍ୟରେ ରକ୍ତ ପ୍ରବାହ? ଆଉ ଡିଟା କରିଦେଇଛି, ମୁଁ ଡିଟା ଅଲ୍ କରିଦେଇଛି, ଇଏ ଆସିଗଲା ଡି। ନା ଦକ୍ଷିଣ ପଟର ଅଳିନ୍ଦ ନା ବାମ ପଟର ନିଳୟ ମଧ୍ୟରେ? 37 ନମ୍ବର, ତାହେଲେ ଆନ୍ସର୍ ହେବ ତୁମର ଏ। ସିଧା ସିଧା ଆନ୍ସର୍ କରିବା, ବେଶୀ ଲମ୍ବା କରିବା ନାହିଁ। 38 ନମ୍ବରକୁ ଚାଲି ଆସିବା। ଉଦ୍ଭିଦର ଉତ୍ସେଚନ ମୁଖ୍ୟ ଅଂଶଟି କ'ଣ? ତ୍ୱଚାବରଣ ନା ବାତରନ୍ଧ୍ର ନା ଅଧିତ୍ୱଚା ନା ସ୍ତମ୍ଭ? ସ୍ତମ୍ଭ ହେବ ଆନ୍ସର୍। ତେଣୁ ଇଏକୁ କ୍ୟାନସେଲ୍ କର, ଇଏ ଡି ହେବ ଆନ୍ସର୍, ଏ କ୍ୟାନସେଲ୍ ହଉ ଆଉ ସି କ୍ୟାନସେଲ୍। 39 ନମ୍ବର, ପକ୍ଷୀ ଓ ସରୀସୃପ ଓ ପତଙ୍ଗମାନଙ୍କର ରେଚନ କ୍ରିୟାରେ ନିଷ୍କାସିତ ହେଉଥିବା ପଦାର୍ଥଟି କ'ଣ ଅଟେ? ଏମୋନିଆ ନିର୍ଯାତନ କରନ୍ତି, ମାନେ ଏମାନେ କ'ଣ ନିଷ୍କାସିତ କରନ୍ତି କି, ନା ୟୁରିଆ କରନ୍ତି, ନା ଏମୋନିଆ, ୟୁରିଆ ଆଉ ୟୁରିକ୍? ପରୀକ୍ଷାରେ ବହୁତ ପଡ଼େ, ପରୀକ୍ଷାରେ ଇଏ ପଡ଼ିଯିବ ଛୁଆମାନେ। 39 ନମ୍ବର, ଏମାନେ ୟୁରିକ୍ ଏସିଡ୍ କରନ୍ତି, ଯାହାକୁ କମିଗଲେ ବହୁତ ଥକା ଲାଗିବ, ବଢ଼ିଗଲେ ବି ସମସ୍ୟା, ଗୋଡ଼ ହାତ ଫୁଲିଯିବ। ଏମୋନିଆ ଏମାନେ କରନ୍ତି ନାହିଁ, ୟୁରିଆ ବି କରିବେ ନାହିଁ, ନା କି ମାନେ ଏମୋନିଆ ଆଉ ୟୁରିଆ। ବୃକକ କେଉଁ ଅଂଶରେ ରକ୍ତ ଛଣା କାର୍ଯ୍ୟ ହୋଇଥାଏ? 40 ନମ୍ବର, ବୃକକର କେଉଁ ଅଂଶରେ ରକ୍ତ ଛଣା କାର୍ଯ୍ୟ ହୋଇଥାଏ?
ମୂତ୍ରମାର୍ଗରେ ନା ମୂତ୍ରାଶୟରେ ନା ଗବଣୀ ବସ୍ତି ନା ଗ୍ଲୋମେରୁଲସ୍? ଏମାନଙ୍କ ମଧ୍ୟରୁ କେଉଁ ଜାଗାରେ ହୋଇଥାଏ? ଗ୍ଲୋମେରୁଲସ୍ ହେବ ମାନେ ୟାକୁ କ୍ୟାନସେଲ୍ କର, ୟାକୁ କ୍ୟାନସେଲ୍ କର, ୟାକୁ ବି କ୍ୟାନସେଲ୍। 41 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ? ସ୍ତନ ଗ୍ରନ୍ଥି ହେଲା ଅକ୍ସିଟୋସିନ୍, ପିନିଆଲ ଗ୍ରନ୍ଥି ହେଲା ଯୁବକ୍ରାନ୍ତି, ଆପଦକାଳୀନ ଗ୍ରନ୍ଥି ହେଲା ଏଡ୍ରିନାଲ, ଆଉ ଥାଇରଏଡ଼ ଗ୍ରନ୍ଥି ହେଲା ପାରାଥର୍ମୋନ। ଏମାନଙ୍କ ମଧ୍ୟରୁ କିଏ ଅସଦୃଶ ଅଟେ? ଇଏ ତ ଛୁଆମାନେ ମ୍ୟାଚ୍ ହେଉଛି, ଇଏ ତ ଠିକ୍ ହେଉଛି। ପିନିଆଲ ଗ୍ରନ୍ଥି ଆଉ ଇଏ ଯୁବକ୍ରାନ୍ତି, ଇଏ ତ ମ୍ୟାଚ୍ ହେଉଛି, ଇଏ ତ ଠିକ୍ ଆସୁଛି। ଆଉ ଆପତକାଳୀନ ଗ୍ରନ୍ଥିକୁ ଆଡ୍ରିନାଲ ହିଁ କହନ୍ତି, ଇଏ ବି ଠିକ୍ ଆସୁଛି। ୟାର ତ ଅସମିତ ହେଉଛି କେବଳ ଡି। ଡି ହେବ ଏହାର ଆନ୍ସର। ଏଗା ସବୁ କ୍ୟାନସେଲ୍ ହେବ, କାହିଁକି ଏମାନେ ସମସ୍ତେ ସମ୍ବନ୍ଧିତ ଅଟନ୍ତି। 42 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଗ୍ରନ୍ଥିକୁ ଇନ୍ସୁଲିନ୍ କ୍ଷରିତ ହୁଏ? ଅଗ୍ନାଶୟ ନା ଯକୃତ ନା ଥାଇରଏଡ଼ ନା ଆଡ୍ରିନାଲ? 42 ନମ୍ବର କିଏ ଆନ୍ସର ହେବ? ଯକୃତର ତ ଏହା କେବେ ହୁଏ ନାହିଁ, ନା କି ଆଡ୍ରିନାଲରୁ ହେବ ନା କି ଥାଇରଏଡ଼ ହେବ। ଏ ହେବ ଏହାର ଆନ୍ସର। 43 ନମ୍ବରକୁ ଆସିବା। କେଉଁଟି ଏକ ବୃଦ୍ଧି ହ୍ରାସକ ହରମୋନ ଅଟେ? ଜିବରେଲିନ୍, ଆବସିସିକ୍ ଏସିଡ୍ ନା ଆକ୍ସିନ୍ ନା ସାଇଟୋକାଇନିନ୍? 43 ନମ୍ବର, ତାହେଲେ ଆବସିସିକ୍ ହେବ ଆନ୍ସର। ଏ ଜିବରେଲିନ୍ ହେବ ନାହିଁ, ଏମାନେ ବି ହେବ ନାହିଁ। 44 ନମ୍ବର ଦେଖିବା। ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତର ଭାବରେ ରଖିଲେ ଆଲୋକର ଆଡ଼କୁ ତାର କାଣ୍ଡ ବଢ଼ିବାର କାରଣ କ'ଣ? ଅଗ୍ର ଅଂଶ ଉର୍ଦ୍ଧ୍ୱ ଭାଗରେ ଅଧିକ ସାନ୍ଦ୍ରତା ବିଶିଷ୍ଟ ହରମୋନ୍ ଥାଏ, ନା ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗର ହରମୋନ୍ ସାନ୍ଦ୍ରତା କମ୍ ଥାଏ, ନା ଅଗ୍ର ଅଂଶର ନିମ୍ନ ଭାଗରେ ହରମୋନ୍ ସାନ୍ଦ୍ରତା କମ୍, ନା ଅଗ୍ର ଅଂଶର ଉଭୟ ଭାଗରେ ହରମୋନ୍ ସାନ୍ଦ୍ରତା ସମାନ? ଆମେ ଜାଣିଛୁ ଉଦ୍ଭିଦ ତଳ ଆଡ଼େ ବଢ଼େ, ମାନେ ଉପରେ ତ କ'ଣ? 44 ନମ୍ବର, ତାହେଲେ ଏହାର ଆନ୍ସର ହେବା ଦରକାର ମାନେ ବି, ଇଏ ଅଗ୍ର ଅଂଶ ଉର୍ଦ୍ଧ୍ୱ ଭାଗରେ ହରମୋନ୍ ସାନ୍ଦ୍ରତା କମ୍ ଥିବା। ହେଇଗଲା, ବି ହେବ ଆନ୍ସର, ଅନ୍ୟ ଗୁଡ଼ାକ ଭୁଲ। 45 ନମ୍ବର, ବେଙ୍ଗଫୁଲା ଓ ରୂପାନ୍ତରଣ ପ୍ରକ୍ରିୟାରେ କେଉଁ ହରମୋନ୍ ସାହାଯ୍ୟ କରେ? ଥାଇରକ୍ସିନ୍ ନା ମେଲାଟୋନିନ୍ ନା ଭାସୋପ୍ରେସିନ୍ ନା ଏଡ୍ରିନାଲ? 45 ନମ୍ବର, ଥାଇରକ୍ସିନ୍ କରିବ, ତାହେଲେ ଏମାନେ କ୍ୟାନସେଲ୍ ହେବ, ଇଏ ବି କ୍ୟାନସେଲ୍ କର, ଆଉ ଇଏ ବି କ୍ୟାନସେଲ୍। ଲେଡିଗ୍ କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ପ୍ରୋଜେଷ୍ଟରନ୍ ନା ଟେଷ୍ଟୋଷ୍ଟେରନ୍ ନା ଇଷ୍ଟ୍ରୋଜେନ୍ ନା ଫଲିକଲ stimulating hormone, follicle stimulating hormone? ଏମାନଙ୍କ ମଧ୍ୟରୁ କିଏ ଆନ୍ସର ହେବ? ଏହାର ଆନ୍ସର ହେବ ବି। ଏ କ୍ୟାନସେଲ୍ କର, ସି ବି କ୍ୟାନସେଲ୍ ଆଉ ଡି ବି କ୍ୟାନସେଲ୍। 47 ନମ୍ବର, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଏ? ସ୍ପର୍ମିଓଜେନେସିସ୍ କୁହାଯାଏ ନା ପରିପକ୍ୱନ ପ୍ରାବସ୍ଥା କୁହାଯାଏ ନା ବିଭେଦନ କୁହାଯାଏ ନା ବୃଦ୍ଧି ପ୍ରାବସ୍ଥା କୁହାଯାଏ? 47 ନମ୍ବର, 47 ନମ୍ବର ହେବ ପରିପକ୍ୱ ପ୍ରାବସ୍ଥା। ତେଣୁ ଡି କ୍ୟାନସେଲ୍ ହେବ, ଏ କ୍ୟାନସେଲ୍ ହେବ ଆଉ ସି ବି କ୍ୟାନସେଲ୍ ହେବ। କେଉଁ ଉପାୟରେ HIV ଆଉ ଏଡ୍ସ ସଂକ୍ରମଣ ହୁଏ ନାହିଁ? ଅପସନ୍ ଗୁଡ଼ା ଦିଆହେଇଛି। ଏରେ ସଂକ୍ରମିତ ସିରିଞ୍ଜ ବ୍ୟବହାର ଦ୍ୱାରା, ରୋଗୀ ସହ ମିଳାମିଶା ଦ୍ୱାରା, ଅନୈତିକ ସମ୍ପର୍କ ବା ସଂକ୍ରମିତ ମାଆଙ୍କ ଠାରୁ ଗର୍ଭବତୀ ଶିଶୁ। କେଉଁ ଅବସ୍ଥାରେ ହୁଏ ନାହିଁ? ସିରିଞ୍ଜ ଦ୍ୱାରା ତ ହେବ, ରୋଗୀ ସହ ମିଳାମିଶା ଦ୍ୱାରା ହେବ ନାହିଁ, ବି ହେବା ଦରକାର ଏହାର ଆନ୍ସର୍। 48 number ବି। 49 ନମ୍ବର ଦେଖିବା। ଭାରତ ସରକାରଙ୍କ ତରଫରୁ କେଉଁ ମସିହାରେ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହୋଇଛି? 1904 ମସିହା, 1905 ମସିହା, 1930 ମସିହା, 1952 ମସିହା। 1904 ମସିହା ତ ସରକାର ନଥିଲା, 1905ରେ ବି ତ ନଥିଲା, 1930ରେ ବି ଥିଲା, ଡି ହେବ କି? 49 ନମ୍ବର ଡି ହିଁ, ଆଉ ଉପାୟ ତ ନାହିଁ, ଇଏ ଡି ହେବ, କାହିଁକି ଏବେ ତ ସ୍ୱାଧୀନ ହେଇଥିଲା, ଏଇ ନଥିଲା ଏଇ କାଳରେ। 50 ନମ୍ବର, ଏଡ୍ସ ଚିହ୍ନଟ ପାଇଁ କେଉଁଟି ସବୁଠାରୁ ବିଶ୍ୱସନୀୟ ଉପାୟ? ଏଲାଇଭା ନା ଆଲଫା ନା ରିଟା ନା ୱେଷ୍ଟର୍ନ ବ୍ଲଟିଂ? ଏମାନଙ୍କ ମଧ୍ୟରୁ କିଏ ହେବ? 50 ନମ୍ବର ଲାଷ୍ଟ କ୍ୱେଶ୍ଚନ୍, ଇଏ ଡି ହେବ ଆନ୍ସର୍। ଏ କ୍ୟାନସେଲ୍ ଆଉ ଇଏ ସରି ବି କ୍ୟାନସେଲ୍ ଆଉ ସି ବି କ୍ୟାନସେଲ୍ ହେଲା ଛୁଆମାନେ। ଇଏ ସରିଗଲା ତୁମ 50 ନମ୍ବର କ୍ୱେଶ୍ଚନ୍। ଆଶା କରୁଛି ମାନେ ବୁଝିପାରିଲ ହେଲା। ନିଶ୍ଚିତ କମେଣ୍ଟ ବକ୍ସରେ ବୁଝିପାରିଲ କି ନ ବୁଝିପାରିଲ। ଯଦି କାହାକୁ ଡାଉଟ୍ ଲାଗୁଛି କ୍ୱେଶ୍ଚନ୍ ଆନ୍ସର୍ଟା ଏ ହେବା କଥା ନା ଆଉ ଗୋଟେ ହେବ, ତାହେଲେ ବି ତୁମେ ଲେଖ ଛୁଆମାନେ। ହେଇଗଲା, ତାହେଲେ ଆଜି ଏତିକି ଛୁଆମାନେ, ବାଏ, ଧନ୍ୟବାଦ।